ଆମ ସ୍କୁଲ ଆମକୁ ଫେରାଇ ଦିଅ।
ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମ ସ୍କୁଲ ଆମକୁ ମିଳିଯାଉ।
ରାସ୍ତାରେ ଶହ ଶହ ବାଲିଗାଡ଼ି ଯାଉଥିବାରୁ ଆମେ ଆଉ ଏତେ ଦୂର ପଢ଼ିବାକୁ ଯାଇପାରୁନୁ। ଆମ ଜୀବନ ପ୍ରତି ବିପଦ ଅଛି। ଏପରି ଅନୁରୋଧ କରିଛନ୍ତି ହାତଡିହି ବ୍ଲକ ବେଗୁନିଆପଦି ଗ୍ରାମର ଛୋଟ ଛୋଟ ପିଲା ଓ ଗ୍ରାମବାସୀମାନେ।
କୁମାର ଜେନା। ଆମ ସ୍କୁଲ 2 ବର୍ଷ ହେଲା ଉଠି ଯାଇଛି। ଆମେ ଯାଇପାରୁନାହୁଁ ବାଲି ଗାଡ଼ି ଯାଉଛି ବୋଲି, ଶହ ଶହ ବାଲି ଗାଡ଼ି ଯାଉଛି। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ସ୍କୁଲ ଫେରାଇ ଦିଅ।
ବେଗୁନିଆପଦିରେ ସ୍କୁଲଟି 50-60 ବର୍ଷ ହେଲା ଚାଲିଥିଲା। 2020 ମସିହା ହଠାତ୍ ସରକାର ପରିସ୍ଥିତି ବୁଝି କ'ଣ ଭାବିଲେ, ଆମ ସ୍କୁଲଟିକୁ ଉଠାଇ ନେଇଗଲେ। ଆମ ସ୍କୁଲକୁ ଉଠାଇ ନେବା ଫଳରେ ଆମ ଛୁଆ ବର୍ତ୍ତମାନ ହେଲେ 2 କିଲୋମିଟର ଦୂର ଟୁକୁଣା ପଢ଼ିବାକୁ ଯାଉଛନ୍ତି। ରାସ୍ତାଘାଟରେ ବାଲି ଗାଡ଼ି ଯାଉଛି, ଛୁଆମାନଙ୍କୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ସରକାର ଆମ ପାଖ ଆଖରେ କିଛି ସ୍କୁଲ ବନ୍ଦ କରିଦେଇଥିଲେ, ପୁଣି ସେମାନଙ୍କୁ ତାଙ୍କ ସ୍କୁଲ ଫେରାଇ ଦେଇଛନ୍ତି। ବେଗୁନିଆପଦି ବାଲା ଏମିତି କ'ଣ ଅପରାଧ କଲେ ଯେ ଏଇ ଛୁଆମାନଙ୍କର ସ୍କୁଲ ଫେରାଇ ଦେଉନାହାନ୍ତି ସେ ସରକାର? ଏ ଛୁଆମାନେ ବହୁତ ହଇରାଣ ହେଲେ, ସ୍କୁଲକୁ ଯିବା ପାଇଁ ହଇରାଣ ଭୋଗୁଛନ୍ତି। ତେଣୁକରି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମ ସ୍କୁଲ ଆମକୁ ଫେରାଇ ଦିଅନ୍ତୁ, ଛୁଆମାନେ କେମିତି ପାଠ ପଢ଼ିକି ଶିକ୍ଷିତ ହେବେ ସେଇ କଥା।
କେନ୍ଦୁଝର ଜିଲ୍ଲା ହାତଡିହି ବ୍ଲକ ବେଗୁନିଆପଦି ଗାଁ। ଏଠାରେ ବାସ କରନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ସେମାନଙ୍କ ପିଲାମାନେ ପାଠ ପଢ଼ିବା ପାଇଁ ଗାଁରେ 1962 ମସିହାରେ ସ୍ଥାପିତ ହୋଇଥିଲା ବେଗୁନିଆପଦି ପ୍ରାଥମିକ ବିଦ୍ୟାଳୟ।
ବେଗୁନିଆପଦି ଘର 1962 ମସିହାରୁ ଆମର ସ୍କୁଲ ହେଇଥିଲା। ତ ସରକାର 2020 ମସିହାରେ ବନ୍ଦ କରିଦେଇଛନ୍ତି। କିନ୍ତୁ ଆମ ଗାଁରେ ଛୁଆମାନେ ଯିବା ପାଇଁ ଦୂର, ଏଠୁ 1.5 କିଲୋମିଟର ଟୁକୁଣା ଗାଁ। ତ ଯିବା ପାଇଁ ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ରାସ୍ତାରେ ଗାଡ଼ି ଯାଉଛି, ବାଲି ଟ୍ରକ୍ ଚାଲୁଛି। ତେଣୁକରି ଛୁଆମାନେ ସୁରକ୍ଷିତ ଭାବରେ ସ୍କୁଲ ଯାଇପାରୁନାହାନ୍ତି, ପ୍ରତ୍ୟେକ ଦିନ ସ୍କୁଲ ଆଟେଣ୍ଡ କରିପାରୁନାହାନ୍ତି। ସରକାରକୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଆମକୁ ସ୍କୁଲ ରିଟର୍ଣ୍ଣ କରିଦିଅନ୍ତୁ।
2020ରେ ଛାତ୍ରଛାତ୍ରୀ କମ୍ ଥିବା ଦର୍ଶାଇ ସ୍କୁଲଟିକୁ ବନ୍ଦ କରିଦେଇ ଟୁକୁଣା ସ୍କୁଲ ସହ ମିଶାଇଦେଲେ। ଫଳରେ ଏଠାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ 2 କିଲୋମିଟର ଦୂର ଟୁକୁଣା ସ୍କୁଲକୁ ଯାଉଛନ୍ତି। ଏକ ସଂକୀର୍ଣ୍ଣ ରାସ୍ତାରେ ଶହ ଶହ ବାଲି ବୋଝେଇ ଟ୍ରକ୍ ଯାଉଥିବା ବେଳେ କୁନି କୁନି ଛାତ୍ରଛାତ୍ରୀମାନେ ଏତେ ଦୂରକୁ ଚାଲି ଚାଲି ଯିବାରେ ନାନା ଅସୁବିଧା ଭୋଗ କରୁଛନ୍ତି।
ଟୁକୁଣା ସ୍କୁଲକୁ ଉଠି ଯାଇଛି। ଗାଡ଼ି ଘୋଡ଼ା ସମ୍ମୁଖୀନ, କାଦୁଅ କାଦୁଅ ହେବାରୁ ଆମେ ଚାଲି ଚାଲିକା ଯାଇପାରୁନୁ। ଆମର ଦୁର୍ଘଟଣା ହେଲେ ଆମକୁ କିଏ ସାହାଯ୍ୟ କରିବ? କିଏ ଦାୟୀ ହେବ? ସେଥିପାଇଁ ଆମେ କହୁଛୁ, ଟୁକୁଣା ସ୍କୁଲ, ଆମ ସ୍କୁଲକୁ ଆମକୁ ଫେରାଇ ଦିଅ।
ଗାଁରେ ସ୍କୁଲ ପରିସରରେ ସୁନ୍ଦର ସୁନ୍ଦର ଶ୍ରେଣୀଗୃହଗୁଡ଼ିକ ଅକ୍ଷତ ଅବସ୍ଥାରେ ଥିବାବେଳେ ପିଲାଙ୍କ ପାଇଁ ଶୌଚାଳୟ ଓ ଚାରିପଟେ ପାଚେରୀ ନିର୍ମାଣ ହୋଇଛି। ଏପରି ଅବସ୍ଥାରେ ସ୍କୁଲକୁ ବନ୍ଦ ନକରି ଆମ ବିଦ୍ୟାଳୟ ଆମକୁ ଫେରାଇ ଦିଅନ୍ତୁ ବୋଲି କୁନି କୁନି ଛାତ୍ରଛାତ୍ରୀଙ୍କ ସହିତ ଗାଁ ଲୋକମାନେ ସରକାରଙ୍କୁ ନିବେଦନ କରିଛନ୍ତି। କୁନି କୁନି ପିଲା ଓ ଗ୍ରାମବାସୀଙ୍କ ଆକୁଳ ନିବେଦନ ପ୍ରଶାସନ ନିକଟରେ ପହଞ୍ଚି ପାରୁଛି କି ନା ଓ ସରକାର କି ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ହଁ, ଠିକ୍ ଅଛି। ଆମର ବେଗୁନିଆପଦି ଭଳି ଯେଉଁ ସ୍କୁଲ ଗୁଡ଼ିକ ସେତେବେଳେ ମର୍ଜ ହେବା ପାଇଁ ଚିଠି ହେଲା, ତା ଭିତରେ କିଛି ସ୍କୁଲ ମର୍ଜ ହେଇଗଲେ ସୁଓମୋଟୋ, ତାଙ୍କର ସବୁ ଆପାରେଟସ୍, ଟିଚର ସେଠୁ ଯେଉଁ ମେନ୍ ସ୍କୁଲରେ ମିଶିଗଲେ ବା ଖାତାପତ୍ର ଦେଇଦେଲେ। ସେ ସମୟରେ ସେମାନେ ସୁଓମୋଟୋ କଲେ। ଯଦି ସେଇଭଳି ସେଇ ସମୟରେ ସେମାନେ ଗୋଟେ ଆମର ଥିଲା ରିଡ୍ରେସାଲ୍ ଖୋଲା ହେଇଥିଲା, ଗ୍ରିଭାନ୍ସ ସେଲ୍, ଯଦି ଗ୍ରିଭାନ୍ସରେ ଦେଇଥିଲେ, ଯେହେତୁ କିଛି ସ୍କୁଲ ଗ୍ରିଭାନ୍ସରେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନେ ଏବେ କଣ୍ଟିନ୍ୟୁ କରୁଛନ୍ତି। ଯଦିଓ ସରକାରୀ ସ୍ତରରେ କିଛି ଫାଇନାଲ୍ ହେଇନି, କିନ୍ତୁ ସେମାନେ ସେଇଭଳି କିଛି ସ୍କୁଲ ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛନ୍ତି। କିନ୍ତୁ ସେମାନେ ଯେତେବେଳେ ନିଜ ସେଇ ସମୟରେ ଚିଠି ପାଇବା ପରେ ସବୁ ମିଶିବା ପାଇଁ ବ୍ୟବସ୍ଥା କରିଦେଲେ, ଟିଚର ପଳାଇ ଆସିଲେ, ଖାତାପତ୍ର ଦେଇଦେଲେ। ତେଣୁ ସେମାନେ ଏବେ ଯେଉଁ 2 ବର୍ଷ ପରେ କହୁଛନ୍ତି, ସେଇଟା ସରକାରୀ ଆଇନ ଅନୁସାରେ ଆମ ଲେବୁଲ୍ ତ ତଳ ଲେବୁଲରେ କିଛି ନାହିଁ। ଯାହା ଡିଷ୍ଟ୍ରିକ୍ଟ ଲେବୁଲ୍ ବା ଷ୍ଟେଟ୍ ଲେବୁଲରେ ଯାହା ନିଷ୍ପତ୍ତି ହେବ, ସେଇ ଅନୁସାରେ ହେବ। ଯଦିଓ ସେମାନେ ଏବେ କ୍ଲେମ୍ କରୁଛନ୍ତି ଆମର ପିଲା ଏବେ ଅଧିକ ହେଲେଣି ବା ବାଲିଘାଟ ପାଇଁ ଗାଡ଼ି ଫାଡ଼ି ସବୁବେଳେ ଚାଲିଛି, ସେଇଟା ସେମାନେ ସେଇ ତରିକାଟା ସେ ସମୟର ଛାଡ଼ିଦେଲେ। ଯଦି ଏବେ ବହୁତ ଡେରି ହେଇଯାଇଛି, ତଥାପି ସେମାନେ ତାଙ୍କ ଲାଇନ୍ରେ ଯଦି ସରକାରୀ ଲେବୁଲରେ କିଛି ଗୋଟେ ହୁଏ, ଦେନ୍ ତାଙ୍କ ପାଇଁ ତାଙ୍କ ଫେଭରରେ ହେଇପାରେ ବା ସ୍କୁଲଟା ରହିପାରେ।
ହାତଡିହିରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।